ମୋ ନାଁ ମାଳତୀ ସର୍ଦ୍ଦାର। ଆମେ ଯେଉଁ ହାଣ୍ଡି ଗୁଣ୍ଡି ନେଇକି ରାସ୍ତାରେ ବସିଛୁ, ଖାଲି ଆମର ପାଣିର ଅସୁବିଧା ପାଇଁ। ଏବେ ଯେଉଁ ଆମ ଡ୍ୟାମ୍, ସତୀଗୁଡ଼ା ଡ୍ୟାମ୍ରୁ ପାଣି ଯେଉଁ ମ୍ୟୁନିସିପାଲିଟି ଯାଉଛି, ଏବେ ଆମ ଗାଁ ରାସ୍ତା ଦେଇକି ଯେଉଁ ପାଇପ୍ ଲାଇନ୍ କରିକି ନେଇଛନ୍ତି, ସେମାନଙ୍କୁ ଆମେ ଥରେ କହିଛୁ ଯେ ଆମର ବି ଗାଁ ଉପରେ ନେଇକି ଯାଉଛୁ, ଆମର ବି ଗାଁର ପାଣିର ଅସୁବିଧା ହେଉଛି। ସେମାନେ କହିଲେ, ହଁ, ତମର ପଏଣ୍ଟ ଦିଆହବ। ସେଇ ଦିନଠୁ ଏ ପର୍ଯ୍ୟନ୍ତ ପଏଣ୍ଟ ଦେଇନାହାନ୍ତି। ବର୍ତ୍ତମାନ ଗୋଟେ ସପ୍ତାହ ହେଇଛି, ପାଣି ଯେଉଁ ଲିକ୍ ପାଣି ଯାଉଥିଲା, ଆମେ ଧୀରେ ଧୀରେ ସେଇଠୁ ଟିକେ ଟିକେ ନେଇକି ଚଳୁଥିଲୁ। ସେ ପାଣି ବି ଗାଡ଼ି ମଧ୍ୟ ନାହିଁ, ହେଲେ ଆମେ ଚଳିବୁ କେମିତି? ଏବେ ଆମକୁ କ'ଣ ମେନ୍ କଥା ହେଉଛି, ଯେତେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ପାଣି ନ ଆସିବ, କାଲିଠୁ ବି ଆମେ ଯେତେ ଦିନ ଯାଇ ଏଠି ରହିବାକୁ ପଡ଼ିବ ସେତେ ଦିନ ରହିଯିବୁ ସିନା, ଆମେ ଏଇଠୁ ଉଠିବୁ ନାହିଁ।
ଏବେ ପାଣି କୋଉଠୁ ଆଣୁଛନ୍ତି?
ଏବେ ଆମେ ଯୋଉ ଗୋଟେ ଦୁଇଟା ବୋରିଂ ଅଛି, ସେ ବୋରିଂ ପାଣି ବି ଭଲ ନାହିଁ, କାହିଁକିନା ସେ ଆଇରନ୍ ଅଛି, କୋଉଟା ଖରାପ ହେଇକି ପଡୁଛି। ସେ ପାଣିରେ କ'ଣ ଆମେ ଗାଧା ପିଧା ସବୁ କରିପାରିବୁ କି? ଏବେ ଯଦି ଏ ପାଣି ଯଦି ନ ଦିଆଯିବ, ଆମେ ସେ ତାଲା ପକେଇବୁ। ଯୋଉଠି ଆମର ପାଣି ଯୋଉ ସପ୍ଲାଇ ହେଉଛି ଆମ ଡ୍ୟାମ୍ରେ, ସେଇଠି ତାଲା ପକେଇବୁ। ଆଉ ଯଦି ପାଣି ଆମର କଥା ଶୁଣି ସରକାର ଶୁଣିବ ନାହିଁ, ହେଲେ ଆମେ ଆଗାମୀ ଦିନରେ କଲେକ୍ଟର ଅଫିସ ସାମ୍ନାରେ ଯାଇକି ନିଆଁ ଲଗେଇକି ଆମେ ରାଲି କରିକି ବସିବୁ, ହାଣ୍ଡି କୁଣ୍ଡି ଡେକ୍ଚି ଧରିକି ସବୁ ଗାଁ ଲୋକ। ଆମ ଗାଁରେ କିଛି ନହେଲେ 300 ପରିବାର ଆମେ ଏଇଠି ବସବାସ କରୁଛୁ। ଆମକୁ କ'ଣ ଦେଖିପାରୁନାହାନ୍ତି? ଖାଲି ମ୍ୟୁନିସିପାଲିଟିର ପାଣି ସେମାନଙ୍କୁ ଏକା ଦେଖାଯାଉଛି ଆଖିରେ।
କମଳା କୁଲଦୀପ।
ଆଜି କ'ଣ ପାଇଁ ଏଠି ଛିଡ଼ା ହେଇଛନ୍ତି?
ପାଣି ପାଇଁ। ଆମର ଗାଁରେ ଡ୍ୟାମ୍ ଥାଇକିରି ଆମକୁ ପାଣି ଦିଆଯାଉନାହିଁ, ପାଣି ମିଳୁନାହିଁ। ଘରେ ଅଣ୍ଡରା ଜୋରରେ ପଡ଼ିଥିବ, ପିଲା କାନ୍ଦୁଥିବ କେହର କେହର, ଘରେ ପାଣି ଟିକେ ଟୋପାଟେ ନଥିବ, ହେଲେ ସେ ମାଇକିନା କୋଉଠି ପାଣି ଦବ? ଡ୍ୟାମ୍ ଥାଇକରି ଯଦି ପାଣି ନାହିଁ, ବୋରିଂ ଗୋଟେ ନାହିଁ, ମାଲକାନଗିରି ଏଡ଼େ ବଡ଼ ଟାଉନରେ ପାଣି ସପ୍ଲାଇ ହେଉଛି, ଆମର ଗାଁରେ ଡ୍ୟାମ୍ ଥାଇକିରି କାହିଁକି ପାଣି ଦିଆଯାଉନାହିଁ? ଏବେ କାହିଁକି ମିଳୁନାହିଁ? ଆଜି ଘରେ ଘରେ ପାଣି ଆସିବ, କାଲି ଘରେ ଘରେ ପାଣି ଆସିବ, କେବେ ଲୋକ ମରଲା ପରେ ପାଣି ଆସିବ ଘରେ ଘରେ? ହଁ, ଘରେ ଲୋକ ମରଲା ପରେ ପାଣି ଦେଲେ କି ଲାଭ ଅଛି? ଆମକୁ ଯେବେ ପାଣି ସୁବିଧା ଦିଆଯିବ ତେବେ ଉଠିବୁ, ନହେଲେ ଏମିତି ଏକା ଚାଲୁଥିବ। ଏମିତି ରାସ୍ତାକୁ ଅଟକାଇକି ରଖିଥିବୁ ଆମେ। ପାଣି ନ ଦିଆଯିବା ଯାକ ଜାଗାରୁ ଘୁଞ୍ଚିବୁ ଆକା ନାହିଁ।
ମୋର ନାଁ ଦେବାଶିଷ ମଣ୍ଡଳ। ଆମ
କ'ଣ ପାଇଁ ରାସ୍ତାରୋକ କରୁଛନ୍ତି?
ପାଣି ପାଇଁ। ଆମର ଇଏ ଡ୍ୟାମ୍ ସାଇଡ଼୍ରେ ପାଖାପାଖି 300 ପରିବାର ଅଛନ୍ତି। ଆମେ 300 ପରିବାର ଭିତରେ ଆମର ଦୁଇ ତିନିଟା ବୋରିଂ ଅଛି, ଯେ କି ସେ ପାଣି ଖାଇବା ଲାୟକ ନାହିଁ, ସବୁ ଆଇରନ୍ ପାଣି ଜାଗା ବାହାରୁଛି। ସେ ପାଣି ଖାଇକରି ସମସ୍ତେ କିଡ଼ନୀ ଫେଲାର ହେଉଛି। 6-7 ଲୋକ ମରିଗଲେ, ଆଜି ବି ଜଣେ ଲୋକ ମରିଯାଇଛି କିଡ଼ନୀ ଫେଲାର ପେସେଣ୍ଟ। ଯେମିତିକି ଆମକୁ ପାଣି ସୁବିଧା ଦିଆଯାଉ, ସରକାର ପାଖରେ ଆମେ ମାନେ ନିବେଦନ କରୁছি, ଆମକୁ ପାଣି ଦିଆଯାଉ, ପଏଣ୍ଟ ଦିଆଯାଉ। ପାଣି ନଦେଲେ ଆଗାମୀ ଦିନରେ ଆଉ ଆଠୁ ବଡ଼ ପ୍ରତିରୋଧ ହେବ, ସରକାର ପାଖରେ ଆମେ ଦାବି କରୁଛୁ।